ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗିଲିନାସୀ ଗ୍ରାମର ଯୁବ ଲେଖକ ଗଗନ ବିହାରୀ ପ୍ରଧାନଙ୍କ ବାପା ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ଅବସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ ଏବଂ ଆମ ପୁସ୍ତକ ମେଳାର କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ମାନଙ୍କୁ ନେଇ ଏକ ସ୍ମୃତିଚାରଣ ସଭା ମଝିଆ ପୁଅ ଗଗନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆମ ପୁସ୍ତକ ମେଳାର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳାଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ତାଖାଇ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ। ମୁଖ୍ୟ ବକ୍ତା ଶିକ୍ଷକ ବିଦ୍ୟାଧର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଓ କବି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇ ଏବଂ ଅନ୍ୟମାନଙ୍କ ମଧ୍ୟରେ କବି ଓ ଶିକ୍ଷକ ସୁରେନ୍ଦ୍ର ପ୍ରଧାନ, ଦାଶରଥୀ ପଢ଼ିଆରୀ, ରମଣୀ ରଞ୍ଜନ ଦାସ, ଶରତଚନ୍ଦ୍ର ବାରିକି, ସମାଜସେବୀ ନିର୍ମଳ ରଣସିଂ, ପ୍ରେମଚନ୍ଦ୍ର ପାତ୍ର, ବଡ଼ପୁଅ ବିଭୂତି ପ୍ରଧାନ ଓ ସାନପୁଅ ସୁଜିତ ପ୍ରଧାନ, ପ୍ରତାପ ହରିଚନ୍ଦନ, ଯୁବକବି ମନୋଜ କୁମାର ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଇଥିବା ପୁସ୍ତକ ସ୍ମୃତି ପାଖୁଡ଼ା ଉନ୍ମୋଚନ ହୋଇଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ଜଣେ ଈଶ୍ୱର ବିଶ୍ୱାସୀ, ପରୋପକାରୀ, ସରଳ ହୃଦୟର ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ତାଙ୍କର ସୁଗୁଣ ବିଷୟରେ ଅନେକ କଥା ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପରିଶେଷରେ ପୁତ୍ର ଯୁବ ଲେଖକ ଗଗନ ବିହାରୀ ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।